ପୁଲିସ ଚଲେଇଥିଲା, ଏଇଟା ଆପଣମାନଙ୍କ ସାମ୍ନାରେ ଅଛି, ଯାହାର ଅଡିଓ ପ୍ରମାଣ ନିହାତି ଭାବରେ ଦିଆଯିବ। ବାଇଆ ଜେନା ଓରଫ ଭଦ୍ର ବ୍ୟକ୍ତି ଅମରେଶ ଜେନା କୋଉ ଭଳି ଭାବରେ ବଡ ବଡିଆଙ୍କର ଏଜେଣ୍ଟ ସାଜିଥିଲେ, ଏଇଟା ଆପଣଙ୍କ ସାମ୍ନାରେ ମୁଖା ଖୋଲିଲା ଆଜ୍ଞା। ବଡ ବଡିଆ ଥର୍ଡ ଫ୍ଲୋରରୁ ବସିକି ଅଫିସ ମ୍ୟାନେଜମେଣ୍ଟ କରିବେ, ବଡ ବଡ ବେପାର କରିବେ, ବଡ ବଡ ଲିଡର ମାନେ ସେ ବେପାରର ମିଟିଂରେ ଯିବେ। ଛୋଟ ଛୋଟ ମୋଟ ଅଳିଆ ଯେତିକ ମାନେ ମ୍ୟାନେଜ କରିବାର ଥିବ, ବାଇଆ ଜେନା ଓରଫ ଅମରେଶ ଜେନାଙ୍କ ଭଳିଆ ଲିଆସନିଂ ଏଜେଣ୍ଟ ବିଜେପି ବିଜେଡିର ଏଇସବୁ କାରନାମା କରିବେ। ଗୋଟେ ପ୍ରଶ୍ନ ଏଇଠି ପଚାରିବି, ଗୋଟିଏ ଅର୍ଚ୍ଚନା ନାଗ, ଗୋଟେ ଝିଅ ପଛରେ ପୁରା ଡିପାର୍ଟମେଣ୍ଟ ଏଭଳିଆ କଣ ପାଇଁ ପଡିବ? ଗୋଟେ ଅର୍ଚ୍ଚନା ନାଗକୁ କେହି ଚିହ୍ନି ନଥିଲେ। ଅର୍ଚ୍ଚନା ନାଗ କିଏ? ମୁଁ ଆଜି ଆପଣମାନଙ୍କୁ ପଚାରୁଛି। Lady blackmailer, apart from lady blackmailer, Archana Nag କିଏ? କେହି ଜାଣିନଥିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗକୁ ଯଦି ଜାଣିଥିଲେ, ବିଜେଡି ନେତାମାନେ ଜାଣିଥିଲେ। ଯୋଉ ଇନଫର୍ମେସନ ଗୁଡିକ ଆସିଲା ବିଜେଡି ନେତାମାନଙ୍କ ତାଙ୍କ ବିଷୟରେ ଆସିଲା, ହୁଏତ ଆମେ ସେଇ ସମୟରେ ତାଙ୍କୁ କନେକ୍ଟ କରିପାରିଲେନି। କୋଉ ପ୍ରକାର ସିଷ୍ଟମ ଆଜ୍ଞା ପ୍ରୋଭାଇଡ କରୁଥିଲେ ସାଟରଡେ ସଣ୍ଡେ ମାନନୀୟ ଏକ୍ସ ଡିସିପି ପ୍ରତୀକ ସିଂ ବାବୁ? କଣ କରୁଥିଲେ ଜେଲ ଭିତରେ ସାଟରଡେ ସଣ୍ଡେ ଯାଇକି ଚା ପିଇକି, ନିଶା ବଟିକା, ନିଶା ଯାହା ବି ଦଉଥିଲେ, ମୁଁ ଜାଣିନି କଣ ଦଉଥିଲେ, କଣ କରୁଥିଲେ? କୋଉ ପ୍ରକାର ନ୍ୟାୟ ବ୍ୟବସ୍ଥାକୁ ମାନେ ସମ୍ଭାଳୁଥିଲେ ଭୁବନେଶ୍ୱର ଡିସିପି ହେଇକି? କୋଉ ପ୍ରକାର ନ୍ୟାୟ ବ୍ୟବସ୍ଥା ସମ୍ଭାଳୁଥିଲେ? ଆପଣମାନଙ୍କୁ ମନେ ଥିବ, ଇଏ ସେଇ ଡିସିପି ରୁଚିକା ମହାନ୍ତି ଘଟଣା ବେଳକୁ ମୋବାଇଲ ତିଆରି ହେଇଯାଉଛି ଓଡିଶାରେ, ବାବୁ ମୋବାଇଲ ପଠେଇଲେ ସିଙ୍ଗାପୁରରେ, ମୋବାଇଲ ଫେରିଲା ସିଙ୍ଗାପୁରରୁ? ଆପଣଙ୍କର ତରବର ସ୍ଥିତି ତଦନ୍ତ କରିବା ପାଇଁ ଯାଉନି, ପ୍ରମାଣ ନଷ୍ଟ କରିବା ପାଇଁ ଯାଉଛି। ଅଫିସର ଆପଣଙ୍କର ମହିଳାକୁ ସୁରକ୍ଷା ଦେଇ ପାରୁନାହାନ୍ତି, ଆକ୍ୟୁଜ ଘରେ ସିଭିଲରେ ରହୁଛନ୍ତି। ଟଙ୍କାଟେ ପଇସା ବା ଠିକ ଧନ ଯୋଉଟା କି ଖର୍ଚ୍ଚ ହବାର ଆବଶ୍ୟକତା ରହିଛି ପିସିଆର ରେ, ପୁଲିସ ମ୍ୟାନେଜମେଣ୍ଟରେ, ପୁଲିସ ବ୍ୟବସ୍ଥାରେ, ସେଇ ପଇସା ଗୋଟେ ଅର୍ଚ୍ଚନା ନାଗକୁ ଜେଲ ଚାକିରି କରିବାକୁ ଯାଇଥିଲେ? ଚାକିରି କରିବାକୁ ଯାଇଥିଲେ କି? ଗୋଟେ ଆକ୍ୟୁଜ କୁ ବାନ୍ଧିକି ଫରୱାର୍ଡ କରୁଛ ତମେ, କଣ ପ୍ରାଇମା ଫେସାଇ ଏଭିଡେନ୍ସ ଦେଖିଲ ଭାଇ, ତମମାନେ ଜାଣିଥିବ। ଗୋଟେ ଆକ୍ୟୁଜ କୁ ଯଦି ତମେ ବାନ୍ଧିକି ଫରୱାର୍ଡ କରିଛ, ତାହେଲେ ସେ ତ ଚାକିରି କରୁନଥିଲେ। ତାଙ୍କ ଘରେ ପଇସା ତାଙ୍କ ବାପାଙ୍କ ପାଖକୁ କଣ ପାଇଁ ପହଞ୍ଚଉଥିଲ? ମୁଁ ଚାହିଁବି ତାଙ୍କ ବାପା ଆମ ସହିତ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ବି ଏଇଠି ନିହାତି ଭାବରେ ଆସୁ। କଣ ପାଇଁ ପଇସା ଦିଆ ହଉଥିଲା? କଣ ପାଇଁ ପ୍ରତୀକ ସିଂ ବାବୁ ଯାଇକି ହଗିସ୍ ଡାଇପର କିଣିକି ଦଉଥିଲେ ଆଜ୍ଞା? ନିଜ ଘରେ ଦେଇଛନ୍ତି? ବ୍ୟକ୍ତିଗତ କମେଣ୍ଟ ପାଇଁ ସରି, କିନ୍ତୁ ନିଜ ଘରେ ଦେଇଛନ୍ତି? କଣ ପାଇଁ ଯାଉଥିଲେ? କଣ ପାଇଁ ଯେତେ ଜଣଙ୍କର ନାଁ କୁହା ହେଲା, ଇଏ ଏତିକି ଲୋକ, ଏଇ 7-8 ଜଣ, ଏଇ 7-8 ଜଣର କାହାଣୀ ନୁହଁ ଆଜ୍ଞା। ଗୋଟେ ଫିଲ୍ମ ତିଆରି ହୁଏ ଯେତେବେଳେ ମିନିମମ୍ 50ରୁ ଉପରେ ଥାନ୍ତି। ଇଏ ତ ବିଜେଡି କେତେ ବର୍ଷ ରହି ମାନେ ଗୋଟେ ଅର୍ଗାନାଇଜେସନ, they are acting, ମାନେ ଗୋଟେ ଆକ୍ଟିଂ ସଂସ୍ଥା ନା କଣ ମୁଁ ଜାଣିନି। ଇଏ 7 ଜଣ କାହିଁ ତଦନ୍ତ ମାନେ ପରିସରକୁ ଆସିଲେନି? କଣ ପାଇଁ ଇନଭେଷ୍ଟିଗେସନ କରାହେଲାନି? କଣ ପାଇଁ ଆଙ୍କୁ ଗୋଟେ କ୍ୱେଶ୍ଚିନ୍ ବି ପଚାରିଲେନି? ତାଙ୍କ ପୁଲିସ, ତାଙ୍କ କ୍ରାଇମ ବ୍ରାଞ୍ଚ, ଇଡି ଯେତେବେଳେ ଇଡି ଇଣ୍ଟରଫେୟାର କଲା, କାହିଁ ଭୟଭୀତ ହେଲ? କାହିଁ ଫେରାର କଲ? ଭିକ୍ଟିମ ର ଷ୍ଟେଟମେଣ୍ଟ ଆଜି ପର୍ଯ୍ୟନ୍ତ କାହିଁ ରେକର୍ଡ କରେଇ ପାରୁନ? କେସ୍ ତ ଆଜ୍ଞା ଏତେ ବର୍ଷ ବର୍ଷ ଧରି ହେଲାଣି ଆଜ୍ଞା, ଭିକ୍ଟିମ ର ଷ୍ଟେଟମେଣ୍ଟ ଆଉ କାହିଁ ରେକର୍ଡ କରୁନ? କାହିଁ ଲୁଚେଇକି ରଖିଛ? ୟା ପରେ ମୁଁ ଜାଣିନି ଭିକ୍ଟିମ ସହିତ କଣ ହବ, ଏନିଥିଙ୍ଗ କିଛି ବି ହେଇପାରେ। ଜେଲରେ ମାରିବାର ପୁରୁଣାଙ୍କର ଇତିହାସ ଅଛି ଆଜ୍ଞା। ବର୍ତ୍ତମାନ କିନ୍ତୁ ମୋହନ ମାଝୀଙ୍କ ସରକାର, ମୁଁ ଭାବୁଛି ଏ ଜିନିଷଟା ହବନି। ଯୋଉ ପ୍ରତିଶ୍ରୁତି ଆମକୁ ମିଳିଛି, 24 ବର୍ଷର ଯୋଉ ପ୍ୟାରାଲାଇଜ ସରକାରକୁ ଭାଙ୍ଗିକି ଯୋଉ ଗର୍ବ ଅହଙ୍କାର ତିଷ୍ଠିନି ଆଜ୍ଞା, କାହାର ତିଷ୍ଠିନି? ନବୀନ ବାବୁଙ୍କର କଣ ତିଷ୍ଠିବ? କାହାର ତିଷ୍ଠିନି? ନିହାତି ଭାବରେ ମୁଁ ଏଇ ପ୍ରେସ ମିଟ୍ ମାଧ୍ୟମରେ, ମିଡିଆ ଭାଇ ବନ୍ଧୁ ମାନଙ୍କ ମାଧ୍ୟମରେ ହାତ ଯୋଡ଼ିକି ଗୋଟିଏ ମାତ୍ର ଅନୁରୋଧ କରିବି, ମୁଁ ଏଇଠି ଅର୍ଚ୍ଚନା ନାଗକୁ କ୍ଲିନ ଚିଟ୍ ଦେବା ପାଇଁ ବସିନି, ବା ବନ୍ଦେ ଓଡ଼ିଶା ଏଇଠି ଅର୍ଚ୍ଚନା ନାଗକୁ କ୍ଲିନ ଚିଟ୍ ଦେବା ପାଇଁ ବସିନି। ଅର୍ଚ୍ଚନା ନାଗ ଦୋଷୀ କି ଦୋଷୀ ନୁହଁ, ଏଇଟା କୋର୍ଟ ପ୍ରମାଣିତ କରିବ। କିନ୍ତୁ ଯୋଉ 7 ଜଣଙ୍କ ନାଁ ଆଜି ଆସିଲା, ଆଉ ଆଗକୁ ଆହୁରି ଯୋଉ ଯେତିକ hero, side hero, main hero, side villain, main villain ବହୁତ ଅଛନ୍ତି ଆଜ୍ଞା। ବର୍ତ୍ତମାନ କହିବାଟା ଉଚିତ ହବନି। ଧୀରେ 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 ସବୁ ଜିନିଷ ଆପଣ ତଦନ୍ତ କଲେ ନିହାତି ଭାବେ ନିଜେ ଜାଣିପାରିବେ। କେହି ମୁଁ ଭାବୁଛି ତଦନ୍ତକାରୀ ସଂସ୍ଥା ଏତେ ପ୍ୟାରାଲାଇଜ ନାହାନ୍ତି। ମୁଁ ଗୋଟେ ଜିନିଷ କହିବି, ସେଇ 7 ଜଣ ନିହାତି ଭାବରେ ତଦନ୍ତ ସେ ପରିସରକୁ ଆସିବା କଥା। ଆଉ ତାଙ୍କ ଅଙ୍କଲକୁ ଅନୁରୋଧ କରିବି, କୋଉ ଭଳି ଭାବରେ ପଇସା ତାଙ୍କ ପାଖକୁ ପହଞ୍ଚୁଥିଲା ସେଟା ଟିକେ ସେ କହିବେ।